ତୋ ବାବାଙ୍କର ଶୁଦ୍ଧିକ୍ରିୟା ଆଉ ଶ୍ରାଦ୍ଧକର୍ମ ସବୁ ସରିଲା। ଏତେ ବଡ଼ ଦାୟିତ୍ୱ ସବୁ ଠିକ୍ଠାକ୍ରେ ହେଇଗଲା। ମନ୍ଦିରରେ ତ ବ୍ରାହ୍ମଣ ଭୋଜନର ବ୍ୟବସ୍ଥା ହେଇଛି, ସେଠି ଅନ୍ୟ ଲୋକମାନେ ଆସି ବି ଖାଇବେ, ସେ କାମ ସରିଛି। ଆଉ ଦାନ ଦକ୍ଷିଣା ବ୍ୟବସ୍ଥା ମା ବୁଝିବେ। ଆଉ ବାକି ଯେଉଁ କର୍ମ ଥିଲା ସେସବୁ ତ ଆମେ କରିସାରିଛୁ। ତେଣୁ ଅନୁରାଗ, ମୁଁ ତୋତେ କିଛି କହିବାକୁ ଚାହୁଁଛି, ତୁ ମାନିବୁ ତ?
କୁହ ମାମା, ଏଯାଏଁ ତମର ସବୁ କଥା ମୁଁ ମାନି ଆସିଛି।
ହଁ, କିନ୍ତୁ ତୁ କିଛି କଥା ମାନିନୁ।
ଠିକ୍ ଅଛି ମାମା, ଏବେ କ'ଣ କହିବାର ଅଛି କୁହ।
ମୁଁ ଜାଣେ ଆରାଧ୍ୟାର ଘଟଣା ପରେ ତୁ ବହୁତ ଅପସେଟ୍ ହେଇଯାଇଥିଲୁ, ଆଉ ତାପରେ ପରେ ତୋ ବାବା ଚାଲିଗଲେ, ସେଥିପାଇଁ ତୁ ବହୁତ କଷ୍ଟ ପାଇଛୁ, ମୁଁ ଜାଣେ। ତେଣୁ ତୋର କିଛି ଦିନ ରିଲାକ୍ସ ଦରକାର। ସେଥିପାଇଁ ମୁଁ ଭାବୁଥିଲି କି ତୁ କିଛି ଦିନ ପାଇଁ କାୟରାକୁ ନେଇ କେଉଁଠି ବାହାରେ ବୁଲି ଆସୁନୁ। ଯାଇ ଟିକେ ରେଷ୍ଟ ନେ, ଟିକେ ଆରାମ କର, ଆଉ ମନ ଯେତେବେଳେ ଭଲ ଲାଗିବ ତୁ ଚାଲି ଆସିବୁ। ନା ନା, ତୁ ଏଠିକା ଚିନ୍ତା କରନା, ମୁଁ ଆଉ ରୁଦ୍ର ସେସବୁ ବୁଝି ନେବୁ। ତୁ ଯା, କାୟରା ଆଉ ତୁ କିଛି ଦିନ ପାଇଁ ଟିକେ ବୁଲିକି ଆ।
ମୁଁ ଭାବୁଛି ଅନୁରାଗ ବାବୁ ଏତେ ଦୁର୍ବଳ ନୁହନ୍ତି ଯେ ଏସବୁ କଥାରେ ଏମିତି ଭାଙ୍ଗି ପଡ଼ିବେ। ସେ କୁଆଡ଼େ ନ ଯାଇ ଏଇଠି ରହିକି ନିଜକୁ ଆଉ ସମସ୍ତଙ୍କୁ ସମ୍ଭାଳି ପାରିବେ। ଏବେ ଏଠୁ କୁଆଡ଼େ ବି ଯିବାର ନାହିଁ। ଏଠି ରହି କାୟରା ଆଉ ରୁଦ୍ର କଥା ବୁଝିବାର ବି ଅଛି ନା, ତେଣୁ ଏଇଠି ରହିବା ଦରକାର।
ମାମା, ମୋ ମନର ଅବସ୍ଥା ଯାହା ବି ହେଇଥାଉ, ମୁଁ କିନ୍ତୁ ଏ ଘର ଛାଡ଼ି କୁଆଡ଼େ ଯିବିନି। ତ ମୋ ପାଇଁ ଏତିକି ଚିନ୍ତା କଲ, ସେଥିପାଇଁ thank you.
ଏ ଗେଡ଼ୁ ଯଦି କିଛି କହିନଥାନ୍ତା ତାହେଲେ ଅନୁରାଗ ମୋ କଥା ନିଶ୍ଚୟ ମାନିଥାନ୍ତା। ରହ ଗେଡ଼ୁ, ମୁଁ ତତେ ଦେଖୁଛି।
ଆପଣଙ୍କର ମୁହଁ ଦେଖି ଜଣାପଡ଼ୁଛି ମୁଣ୍ଡ ବହୁତ ଗରମ ଅଛି, କିନ୍ତୁ ନିଜକୁ ସମ୍ଭାଳିକି ରଖନ୍ତୁ ଶାଶ୍ୱତୀ ମ୍ୟାଡ଼ାମ। ଆପଣଙ୍କ ମୁଣ୍ଡ ଥଣ୍ଡା କରିବା ପାଇଁ ମୁଁ ଆଉ ଅନୁରାଗ କ'ଣ ଧମାକା କରୁଛୁ ଖାଲି ଦେଖିବେ, ବହୁତ ମଜା ଆସିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।